Hello, hi, this is Swadhin. Welcome back to my YouTube channel. Finally 7 days ପରେ ପାଖାପାଖି ବ୍ଲଗ୍ ଆସୁଛି। ଆଉ ଏଇ 7 ଡେଜ୍ ଭିତରେ ଆକ୍ଚୁଆଲି ବହୁତ କିଛି ଘଟି ଯାଇଛି। ପାଖାପାଖି ଦୁଇଟା ସାଙ୍ଗର ବର୍ଥଡ଼େ ପଳେଇଲା, ମୋର ଗାଡ଼ି ଆକ୍ସିଡେଣ୍ଟ ହେଇକି ଭାଙ୍ଗିଗଲା, ଆଉ ଗୋଟେ ଗାଡ଼ିର ଡେଲିଭରି ବି ହେଇଗଲା। ଗାଡ଼ିଟା ଥୁଆ ହେଇଛି, ତୁମମାନଙ୍କୁ ଦେଖେଇବି ତାର। ମାନେ ସେଇଥିପାଇଁ ହିଁ ଆସିଛି ଗାଡ଼ିଟାର ଆକ୍ଚୁଆଲି ରିଭ୍ୟୁ କରିବା ପାଇଁ। ଭାଇ ଆକ୍ଚୁଆଲି ଭାଇ ଜଣେ ନେଇଛନ୍ତି, ତାଙ୍କର ବି ମାନେ ରିଭ୍ୟୁ ହେବ। ଆରେ, ଏଇଟା କ'ଣ ଗୁଡ଼ାକରେ? ତ ଆକ୍ଚୁଆଲି ମୁଁ ଆକ୍ଚୁଆଲି ଚ୍ୟାଲେଞ୍ଜ ନେଇଥିଲି 10 ଡେଜ୍ର, କିନ୍ତୁ 10 ଡେଜ୍ର ମୋତେ ଲାଗୁଛି ମୁଁ ଭିଡ଼ିଓ ପକାଇବା ପାଇଁ ଚ୍ୟାଲେଞ୍ଜ ନେଇନଥିଲି, ଭିଡ଼ିଓ ବୋଧେ ନ ପକାଇବା ପାଇଁ ବୋଧେ ଚ୍ୟାଲେଞ୍ଜ ନେଇଥିଲି, ମୋତେ ଲାଗୁଛି ସେଇଟା। ତ ଏବେ ବହୁତ କଥା ହେଇଗଲା, ଯିବା ଏବେ। ଗାଡ଼ିଟା ମୁଁ ତୁମକୁ ଦେଖାଉଛି, ଦେଖ କେମିତିଆ ହେଇଛି। ଆକ୍ଚୁଆଲି ୟାମାହା FZS। ପ୍ରଥମେ ଗାଡ଼ିଟାର ତୁମମାନେ କିଛିଟା ଆଗ ସିନେମାଟିକ୍ ସଟ୍ ଦେଖ, ତାପରେ ସେଇଠୁ ତୁମମାନଙ୍କୁ ପୁରା ଗୋଟେ ବଢ଼ିଆ ଗୋଟେ ଡିଟେଲ୍ ରିଭ୍ୟୁ ଗୋଟେ ଦେବି। ଦେଖ, ଆଉ ସେ ଭାଇଙ୍କ ସହିତ ବି ତୁମର ଦେଖା କରାଉଛି। ଦେଖ, ସିନେମାଟିକ୍ ସଟ୍ ଏନ୍ଜୟ କର। ଫାଇନାଲି ସିନେମାଟିକ୍ ସଟ୍ ସରିଲା। ଏବେ ମୁଁ ଭାବୁଛି ଏବେ ତୁମମାନଙ୍କୁ ସିନେମାଟିକ୍ ସଟ୍ ବହୁତ ଭଲ ଲାଗିଥିବ। ଆଉ ଏଇଠି ଏତେ ଜୋରସେ ମାନେ ଖରା ହେଉଛି, ମାନେ ବାଧ୍ୟ ହେଇକିନା ଆକ୍ଚୁଆଲି ଛାଇରେ ହିଁ ସବୁ କିଛି କରିବାକୁ ପଡ଼ିଲା। ତ ଏବେ ତୁମମାନଙ୍କୁ ମୁଁ ଦେଖାଉଛି ଗାଡ଼ିଟା ସବୁ କେମିତି କ'ଣ ହେଇଛି। ଆକ୍ଚୁଆଲି ପୁରା ଭାଇ ଭଳିଆ ଏକ୍ଜାକ୍ଟଲି ସେମ୍ ୟାମାହା FZS, ଖାଲି ଜଷ୍ଟ ଖାଲି ଟିକେ ଡିଫରେନ୍ସ ଆମର ଖାଲି ଅଛି ଟିକେ 3D sticker ବାଲାଟା, ଆଉ ଏଇଟା ହେଲା ଫୁଲ୍ ଷ୍ଟିକର ଫ୍ରେମ୍ଟା। ତୁମମାନଙ୍କୁ ଦେଖାଉଛି, ଦେଖ। ତ ଏଇଟା ଦେଖ, ଇଏ ହେଲେ ସେଇ ଭାଇ ଯାହାଙ୍କର ଏଇ ବାଇକ୍ଟା ଆକ୍ଚୁଆଲି ପୁରା। ତମେ ପ୍ରଥମେ ଗାଡ଼ିଟା ଦେଖ। ତ ଫାଷ୍ଟ ହେଲା ଭାଇଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ ନୂଆ ଗାଡ଼ି ପାଇଁ। ଆଉ ଏମିତି କିଛି ଗାଡ଼ିଟା ପୁରା ଟୋଟାଲ୍ ମୁଁ ତୁମକୁ ଗାଡ଼ିର ଗୋଟେ ଓଭରଭ୍ୟୁ ଗୋଟେ ପ୍ରଥମେ ଦେଇଦେଉଛି। ପୁରା ଟୋଟାଲ୍ ଜଷ୍ଟ କାଲି ହିଁ କିଣା ହେଇକି ଅଣା ହେଇଛି, ପୂଜା କରାହେଇଛି। ଆଉ ମୋ ଗାଡ଼ିଟା ତ ଛାଡ଼, ପଡ଼ିକି ଭାଙ୍ଗି ଯାଇଛି, ଠିକ୍ କରା ମାନେ କରିବାକୁ ଦିଆ ହେଇନି। ଫ୍ରଣ୍ଟରୁ ଦେଖ, ଏମିତି କିଛି ଦେଖାଯାଉଛି ଗାଡ଼ିଟା ପୁରା ଟୋଟାଲ୍। ଆଉ ସାଇଡ଼ରୁ ଏମିତି। ଆମର ଖାଲି ଯେଉଁଟା ଡିଫରେନ୍ସ ଅଛି ଏଇଟା ଆକ୍ଚୁଆଲି ଟୋଟାଲ୍ ପୁରା ଷ୍ଟିକର, ଆଉ ୟାଙ୍କର ଭାଇଙ୍କର ଆକ୍ଚୁଆଲି ଟୋଟାଲ୍ ପୁରା ଷ୍ଟିକର ଅଛି। ଆଉ ଆମର ଯେଉଁଟା ଓନ୍ଲି ମାନେ ଖାଲି ଲେଖା ହେଇଛି 3D ଷ୍ଟିକରରେ ଲେଖା ହେଇଛି FZS, ଆଉ କିଛି ବି ହେଲେ ଡିଫରେନ୍ସ ନାହିଁ। ଆଉ ଏଇଟା ଯେଉଁ ଅଛି ୟାଙ୍କର ସାଇଲେନ୍ସର ଏକ୍ଜଷ୍ଟର ଏଇ ଯେଉଁ କଭରଟା, ଏଇଟା ଆକ୍ଚୁଆଲି ଆମର ଗ୍ରେ କଲର୍ର ଅଛି, ଆଉ ୟାଙ୍କର ଏଇଟା ପୁରା ଟୋଟାଲ୍ ବ୍ଲାକ୍ ଅଛି। ଆକ୍ଚୁଆଲି ଏଇଟା ବେଶୀ ଭଲ ଲାଗୁଛି। ଏଇ ସବୁ ସାଇଡ଼୍ କଭର ଗୁଡ଼ାକ ଆମର ଗ୍ରେ କଲର୍, ମାନେ ଗ୍ରେ କଲର୍ ଅଛି, ଆଉ ଏଇଗୁଡ଼ାକ ସବୁ ୟାଙ୍କର ପୁରା ଟୋଟାଲ୍ ବ୍ଲାକ୍, ତୁମେମାନେ ଦେଖିପାରୁଥିବ। ଆଉ ଏଇପଟଟା ବି ସବୁ କିଛି ବ୍ଲାକ୍ ହିଁ ଅଛି। ଆଉ ଏଇଠି ଗୋଟେ ଦେଖ, ଫେକ୍ ୱିଣ୍ଡସିଲ୍ଡ ଗୋଟେ ଅଛି। ଆକ୍ଚୁଆଲି ମୁଁ ତୁମମାନଙ୍କୁ ଗାଡ଼ିର ଏକ୍ଜଷ୍ଟ ନୋଟ୍ଟା ଶୁଣାଉଛି, ଦେଖ କେମିତିଆ ଲାଗୁଛି। ଭାଇ, ଷ୍ଟାର୍ଟ କଲ। ବସ୍, ମୁଁ ତୁମମାନଙ୍କୁ ଜଷ୍ଟ କିଛିଟା ଜିନିଷ ଦେଖେଇଲି, ଆହୁରି ବି ଦେଖେଇବି ଅଛି ଆକ୍ଚୁଆଲି। କିନ୍ତୁ ତା ପୂର୍ବରୁ ମୁଁ ତୁମକୁ କହିଦେଉଛି, ଏଇ ଗାଡ଼ିରେ ଆକ୍ଚୁଆଲି ନା ସବୁ କିଛି ଆସେସରିଜ୍ ପୁରା ଲୋଡ଼େଡ଼ ଅଛି, ମାନେ ହ୍ୟାଣ୍ଡେଲ୍ ଗ୍ରିପ୍, ସେ ladies foot rest, sorry, ladies foot rest, leg guard, etcetera etcetera, ସବୁ କିଛି ଲୋଡ଼େଡ଼ ଅଛି। ଇଣ୍ଡିକେଟର ବଜର ବି ଏଥିରେ ଲାଗିଛି, ସବୁ କିଛି ଲାଗିଛି। ଆଉ ଜଷ୍ଟ ଆମେ ଆକ୍ଚୁଆଲି କାଲି ହିଁ ୟାକୁ ଧରିକି ଆସିଛୁ ଏଇ ଗାଡ଼ିଟାକୁ। ମୋ ବାଇକ୍ଟା ତ ଛାଡ଼, ପଡ଼ିକି ମାନେ ଭାଙ୍ଗିଗଲା। ତାର ଆକ୍ସିଡେଣ୍ଟ ଷ୍ଟୋରିଟା ବି ମୁଁ ତୁମକୁ ଏବେ କହିଦେବି, ହେଲା, କେମିତି ଆକ୍ଚୁଆଲି ପଡ଼ିକି ଭାଙ୍ଗିଲା। କିନ୍ତୁ ତା ପୂର୍ବରୁ ମୁଁ ଆକ୍ଚୁଆଲି ତୁମକୁ ଗାଡ଼ିର ଆଉ କିଛିଟା ଛୋଟ ଛୋଟ ଜିନିଷ ତୁମକୁ ଅଛି। ଆକ୍ଚୁଆଲି ତୁମେ ଅଲରେଡ଼ି ଏଇ ଗାଡ଼ିର ମୁଁ ତୁମକୁ ରିଭ୍ୟୁ ଅଲରେଡ଼ି ଦେଇସାରିଥିଲି, ଯେଉଁଟାକି ମୋର ଥିଲା ଫୋର୍ଥ ବ୍ଲଗ୍, ଯେଉଁଟା ଥିଲା ଯେଉଁ ଭାଇର ଯେଉଁ ଗାଡ଼ିଟା ଥିଲା। ଏକ୍ଜାକ୍ଟଲି ସେମ୍, ଖାଲି ଜଷ୍ଟ ଖାଲି ଟିକେ ହେଇ ଯେଉଁ ଷ୍ଟିକରରେ ଡିଫରେନ୍ସ, ନହେଲେ ଆଉ ସେମିତି କିଛି ଇଏ ନାହିଁ। କଲର୍ ବି ସେମ୍, ପୁରା ବ୍ଲାକ୍। ବ୍ଲାକ୍ କଲର୍ଟା ଆକ୍ଚୁଆଲି ସବୁଠୁ ବେଷ୍ଟ। ମୁଁ କ'ଣ କହୁଥିଲି, ତୁମେ ଯେତେବେଳେ ବି ଗାଡ଼ି କିଣିବ ସଦାବେଳେ ବ୍ଲାକ୍ କଲର୍ର ବି କିଣିବ। ତୁମମାନଙ୍କୁ ଦେଖାଉଛି ଗାଡ଼ିରେ ଆସେସରିଜ୍ କ'ଣ କ'ଣ ଲାଗିଛି। ଫାର୍ଷ୍ଟ ଆସେସରିଜ୍ ହେଲା ଏଇଟା ଲେଗ୍ ଗାର୍ଡ଼, ସେକେଣ୍ଡ ହେଲା ଏଇ ହ୍ୟାଣ୍ଡେଲ୍ ଗ୍ରିଫ୍, ଆଉ ଥାର୍ଡ଼ ହେଲା ଇଣ୍ଡିକେଟର ବଜର। ଆଉ ଫୋର୍ଥ ଏଇ ଲେଡ଼ିଜ୍ ଫୁଟରେଷ୍ଟ। ଆଉ ଫିଫ୍ଥ ଲାଗିଛି ଯେଉଁଟାକି ବ୍ଲୁଟୁଥ୍ କନେକ୍ସନ୍, ଯେଉଁଟାକି ଗାଡ଼ିର ମାନେ ସବୁଠୁ ମେନ୍ ଜିନିଷଟା, ଯେଉଁଥିରେ କି ମାନେ ଏଇଥିରେ ତୁମେ ଦେଖିପାରୁଥିବ ଗାଡ଼ିକୁ ତିନି ଥର ଲେଫ୍ଟ ଆଉ ଥରେ ରାଇଟ୍ କଲେ ଯାଇକିନା ହିଁ ଗାଡ଼ି ଷ୍ଟାର୍ଟ ହେବ। ଦେଖ, ଜିନିଷଟା ମୁଁ ତୁମକୁ ଆଗରୁ ବି ଥରେ କହିଥିଲି, ଯେତେବେଳେ ସେଇ ବ୍ଲଗ୍ରେ ଯେଉଁ ଆମର ଯେତେବେଳେ ଆମ ଏଫ୍ଜେଡ଼ଟା ମୁଁ ରିଭ୍ୟୁ କରିଥିଲି, ସେଇଥିରେ ବି କହିଥିଲି। ଏଇଟା ହେଲା ଆକ୍ଚୁଆଲି ଗୋଟେ ଗାଡ଼ିର ଆକ୍ଚୁଆଲି ସେଫ୍ଟି ଫିଚର୍ସ। ଆଉ ଗୋଟେ ସେଫ୍ଟି ଫିଚର୍ସ ବି ଅଛି, ଯେଉଁଟା ହେଲା ସାଇଡ଼୍ ଷ୍ଟାଣ୍ଡ ସେନ୍ସର, ଯେଉଁକୁ ମୁଁ ଏବେ ସେଇଟା ଦେଖେଇଦେବି। ଏବେ ମୁଁ ତୁମମାନଙ୍କୁ ଆଉ ଗୋଟେ ଗାଡ଼ିର ଗୋଟେ ସେଫ୍ଟି ଫିଚର୍ସ ଭିତରେ ମାନେ ବିଷୟରେ କହୁଛି। ତ ଦେଖ, ମୁଁ ଏବେ ଗାଡ଼ିକୁ ଜଷ୍ଟ ଷ୍ଟାର୍ଟ କଲି ଆଉ ଗାଡ଼ିକୁ ଗିଅରରେ ବି ପକେଇଲି, ଗାଡ଼ିର ଷ୍ଟାର୍ଟ ବନ୍ଦ ହେଇଗଲା। ଏଇଟା ହେଲା ଆକ୍ଚୁଆଲି ଆର ଗାଡ଼ିର ସାଇଡ଼୍ ଷ୍ଟାଣ୍ଡ ସେନ୍ସର, ଯେଉଁଟାକି ଏଇଟା ମାନେ ଯଦି ତୁମେ ଗାଡ଼ିରେ ସ୍ପିଡ଼ରେ ଯାଉଛ, ଯଦି ତୁମେ ଗଳି ବି ପଡ଼ିଲ, ଗାଡ଼ି ନର୍ମାଲ ବାଇକ୍ ଗୁଡ଼ାକ ଷ୍ଟାର୍ଟ ମାନେ ଷ୍ଟାର୍ଟରେ ରହିଯାଏ ଆଉ ତୁମକୁ ବହୁତ ବାଟ ଫିଙ୍ଗି ଦିଏ, କିନ୍ତୁ ଏଇଥିରେ ସେମିତି କିଛି ବି ହେଲେ ହେବନି। ତ ଫାଇନାଲି ଭାଇମାନେ, ଏଇଟା ହେଲା ଗୋଟେ ମାନେ ଜଷ୍ଟ ଗୋଟେ ଛୋଟିଆ ଗୋଟେ ମାନେ ସ୍ମଲ୍ ଭିଡ଼ିଓ ଆକ୍ଚୁଆଲି କହି ମାନେ ଜଷ୍ଟ ଖାଲି ମୁଁ ବନେଇଥିଲି। ଅଲରେଡ଼ି ମୁଁ ତୁମକୁ ୟାମାହା FZSର ଗୋଟେ ଡିଟେଲ୍ ଭିଡ଼ିଓ ଗୋଟେ ତୁମକୁ ବନେଇକି ଦେଇଥିଲି। ଏଇଟା ବି ମୁଁ ଯେତିକି ଟ୍ରାଏ କଲି ବନେଇବା ପାଇଁ, ତୁମେ ଦେଖିପାରୁଥିବ ଖରାରେ ମୋ ହାଲତ ଆକ୍ଚୁଆଲି ଖରାପ ହେଇଗଲାଣି। ତ ସେଇଥିପାଇଁ ଜଷ୍ଟ ଏଠୁ ଜଲ୍ଦି ଜଲ୍ଦି ଆମେ ପଳେଇବୁ ବି। ଜାଗାଟା ବି ଆକ୍ଚୁଆଲି କହିବାକୁ ଗଲେ ଡ୍ରେଜାଙ୍ଗ ପ୍ରୋଜେକ୍ଟ ଆଉ ଭଲ ହେଇକି ନାହିଁ ହେଲା। ତ ବସ୍ ସେଇଥିପାଇଁ ମୁଁ ଆକ୍ଚୁଆଲି ଇଏ କରିବା ପାଇଁ ଆସିଥିଲି। ଏଠି ଯେମିତି ଲୋକମାନେ ଆସୁଛନ୍ତି, ପରିବେଶଟା ହିଁ ଖରାପ କରିଦେଉଛନ୍ତି। ହେଲା, ଗାଡ଼ିଟାର ମୁଁ ଆକ୍ଚୁଆଲି ଦେଖିଲି, ସବୁ ଜିନିଷ ବେଷ୍ଟ ଅଛି, ସବୁଠୁ ବେଷ୍ଟ ବାଇକ୍। ଯଦି ତୁମ ପାଖରେ 1.5 ଲକ୍ଷ ଟଙ୍କାର ବଜେଟ୍ ଅଛି, this is the best bike. ଆଉ ଏବେ ଆକ୍ଚୁଆଲି ମୋତେ ଆକ୍ଚୁଆଲି ଗୋଟେ ଗାଡ଼ି ବହୁତ ଭଲ ଲାଗୁଛି, ଯେଉଁମାନେ ସବୁ ଇନଷ୍ଟାରେ ମୋତେ ସବୁ ଫଲୋ କରୁଛ, ସ୍ୱାଧୀନ 0444, ଇମିଡ଼ିଏଟ୍ ଯଦି ଫଲୋ କରିନ, ଇମିଡ଼ିଏଟ୍ ଯାଇକି ଫଲୋ କରିଦେବ। ସେଥିରେ ମୁଁ ଆକ୍ଚୁଆଲି ଏବେ ଷ୍ଟୋରି ଫୋରି ପକାଉଛି। ସେ ବାଇକ୍ଟା ଦେଖିବା, ଯଦି ହେବ ନିହାତି ଆଣିବା ଆଉ ହେଲା। ଆଉ ହଁ, ମେନ୍ ଟପିକ୍, ଯଦି ତୁମ ପାଖରେ 1.5 ଲକ୍ଷ ଟଙ୍କାର ବଜେଟ୍ ଅଛି, ଏଇଟା ସବୁଠୁ ବେଷ୍ଟ ବାଇକ୍। ଆଉ ମୋ ଭାଇର ଯେଉଁ ବାଇକ୍ଟା ମୁଁ କହୁଥିଲି ତୁମକୁ 3000 କିଲୋମିଟରର ଗୋଟେ ଓନରସିପ୍ ରିଭ୍ୟୁ ତୁମକୁ ଯେଉଁଟା ଦେଇଥାନ୍ତି, ଆକ୍ଚୁଆଲି ଏବେ ସେଇଟା 5000 କିଲୋମିଟର ମୁଁ ତୁମକୁ ଗୋଟେ ଓନରସିପ୍ ରିଭ୍ୟୁ ଦେବି। ମୁଁ ନିଜେ ହିଁ ଦେବି ତୁମମାନଙ୍କୁ ସେଇଟା। ମାନେ ଏବେ ମୁଁ ଆକ୍ଚୁଆଲି ଯଦି କହିବି ତ ସବୁ ମଜାଟା ଖରାପ ହେଇଯିବ। ସେତେବେଳେ କହିବି ଯେତେବେଳେ ସେଇ ବାଇକ୍ଟାର ମୁଁ ରିଭ୍ୟୁ କରିବି। ଏଇ ବାଇକ୍ଟାର ଜଷ୍ଟ ତୁମକୁ ନର୍ମାଲି ସିନେମାଟିକ୍ ସଟ୍ ଦେଖାଇଦେଲି, ଯାହା ବି ଥିଲା, ଯେତିକି ନର୍ମାଲ ଛୋଟ ମୋଟ ଫିଚର୍ସ ଅଛି ସବୁ ଦେଖାଇଦେଲି, ବସ୍ ସରିଲା ହେଲା। ଆଉ ତୁମକୁ ଏବେଠୁ ଆଉ କହୁଛି, ବ୍ଲଗ୍ ଆଉ ଏଥର ମାନେ ସରି, ସବୁଦିନ ବ୍ଲଗ୍ ଆସିବ, ରେଗୁଲାର ବ୍ଲଗ୍ ଆସିବ, ଦିନେ ଛାଡ଼ି ଦିନେ, ଦିନେ ଛାଡ଼ି ଦିନେ। ଯେହେତୁ 10 ଡେଜ୍ର ମୁଁ ଚ୍ୟାଲେଞ୍ଜ ନେଇଥିଲି, ସରି, 365 ଡେଜ୍, ତାପରେ ଯେଉଁ ଛୋଟିଆ ଯେଉଁ 10 ଡେଜ୍ର ଚ୍ୟାଲେଞ୍ଜ ନେଇଥିଲି, ସେଇଟା ତ ଖରାପ ହେଇଗଲା। ଏବେ ଦେଖିବା, ମୁଁ ଟ୍ରାଏ କରୁଛି ଡେଲି ଟୁ ଡେଲି ବ୍ଲଗ୍ ଆଣିପାରିବି ନାହିଁ, ଆଣିପାରିବିନି ହେଲା। ସୋ ସରି, ଏବେ ଆକ୍ଚୁଆଲି ଯେହେତୁ ଟିକେ ପ୍ରୋବ୍ଲେମ୍ ଚାଲିଛି ଆଉ ପ୍ରୋବ୍ଲେମଟା ବି ମୁଁ ତୁମମାନଙ୍କ ସହିତ ସେୟାର କରିପାରିବି ନାହିଁ, ତ ସେଇଥିପାଇଁ। ତ ବସ୍ ଆଜି ପାଇଁ ଏତିକି। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେବେଳେ ଯାଏଁ bye bye, tata, see you, love you all. ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଇମିଡ଼ିଏଟ୍ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ଦବେଇକି ଅଲ୍ ଭିଡ଼ିଓ କରିଦିଅ। ଆଉ ହଁ, ଯଦି ଇନଷ୍ଟାରେ ମୋତେ ଫଲୋ କରିନ, ଇମିଡ଼ିଏଟ୍ ଯାଇକି ଇନଷ୍ଟାରେ ସ୍ୱାଧୀନ 0444ରେ ଇମିଡ଼ିଏଟ୍ ଯାଇକି ଫଲୋ କରିଦିଅ। ବସ୍ ଆଜି ପାଇଁ ଏତିକି, ବାଏ।